କେବଳ ଯୋଗୀ ନୁହଁ, ଯୋଗୀମାନଙ୍କ ଭିତରେ ମୋର ପ୍ରିୟ ତୁମେ ହୁଅ। ଏବଂ ମୋର ପ୍ରିୟ କିଏ ନା, ଯେଉଁ ଯୋଗୀର ମନ ତ ସ୍ଥିର, କିନ୍ତୁ ସେଇ ସ୍ଥିର ମନଟା ସଦାବେଳେ ନିରନ୍ତର ମୋର ସ୍ମରଣ କରୁଥାଏ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ। ସେଇ ମନଟା ଯାହାର ମୋ ସହିତ ସମ୍ପୃକ୍ତ ଥାଏ, ଅର୍ଜୁନ, ସିଏ ହେଉଛି ସର୍ବଶ୍ରେଷ୍ଠ, ସିଏ ହେଉଛି ସର୍ବଶ୍ରେଷ୍ଠ। ଏବଂ ଏହି ସର୍ବଶ୍ରେଷ୍ଠତା ପ୍ରାପ୍ତ କରିବାକୁ ମନୁଷ୍ୟ ଭିତରେ ଭଗବାନଙ୍କର ପ୍ରତି ଯେଉଁ ଭାବ, ଭଗବାନଙ୍କର ଯେଉଁ ଜ୍ଞାନର ଆବଶ୍ୟକ, ତାହା ସପ୍ତମ ଅଧ୍ୟାୟରେ ଅର୍ଜୁନଙ୍କର ବିନା ପ୍ରଶ୍ନରେ, କୌଣସି ପ୍ରଶ୍ନ ନାହିଁ। ଷଷ୍ଠ ଅଧ୍ୟାୟରେ ବି କୌଣସି ପ୍ରଶ୍ନ ନାହିଁ। ଅର୍ଜୁନଙ୍କର ପଞ୍ଚମ ଅଧ୍ୟାୟର ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତରରେ ଭଗବାନ କୃଷ୍ଣ ଷଷ୍ଠ ଅଧ୍ୟାୟ ତତ୍ପରେ ସପ୍ତମ ଅଧ୍ୟାୟ ମଧ୍ୟ କହିବାକୁ ଆରମ୍ଭ କରିଛନ୍ତି ଯେ ଅର୍ଜୁନ, ତୁମେ ସଦା ସର୍ବଦା ମନକୁ ସ୍ଥିର କରିବାର, ଯୋଗୀ ହେବାର ବିଷୟ କହିଦେଲି, କିନ୍ତୁ ସଦା ସର୍ବଦା ମୋ ସହିତ ନିର୍ଲିପ୍ତ ହେବାର ବିଷୟ ମୋର ଜ୍ଞାନ ବିଜ୍ଞାନରୁ ତୁମେ ପ୍ରାପ୍ତ କରିହେବ। ବାସ୍ତବରେ ଭକ୍ତି ବିନୋଦ ଠାକୁର ଏ ଯୋଉ ସପ୍ତମ ଅଧ୍ୟାୟ ଆକୁ ଅତି ସୁନ୍ଦର ଭାବରେ ଉପମା ପ୍ରଦାନ କରିଛନ୍ତି। ଯେମିତି ଆମେ ଅଳଙ୍କାର ଆଣିବାକୁ ଯଦି ବଜାରକୁ ଯିବା ବା ଘରେ ଯଦି ଅଳଙ୍କାର ରଖା ହେଇଥିବ, ତାକୁ ଗୋଟେ ସୁନ୍ଦର ବକ୍ସ ଭିତରେ ରଖା ହେଇଥିବ, ଖାଲି ସେମିତି ରଖା ହବନି। ଯେମିତିକି ଅନ୍ୟ ଜିନିଷ ଗୋଟେ ଆମେ ପଲିଥିନ୍ ଭିତରେ ଭର୍ତ୍ତି କରି ରଖିଦେଉଛେ, ଅଳଙ୍କାର ତ ସେମିତି ନାହିଁ, ତାକୁ ଗୋଟେ ସୁନ୍ଦର ବକ୍ସ ଭିତରେ ରଖାଯାଏ। ଏଠି ଦେଖୁଥିବା ତ ସେ ବକ୍ସଟା ହେଉଛି ଜ୍ଞାନ ଏବଂ କର୍ମଯୋଗ, ଏବଂ ତତ୍ ଭିତରେ ଥିବା ମୂଲ୍ୟବାନ ବିଷୟ ହେଉଛି ଭକ୍ତି ଯୋଗ। ତେଣୁ ଭକ୍ତି ଯୋଗ ଇଏ ବିଷୟର ମୂଲ୍ୟ ଇଏ ମଣିଷ ଭିତରେ ଯେତେବେଳେ ଜାଗ୍ରତ ହୁଏ, ତାହାର ମୂଲ୍ୟକୁ ରଖିଥାଏ। ସେ ହେଉଛି ତା ପାଇଁ ସବୁ କିଛି। ତେଣୁ ଭଗବାନ କଣ କରିଛନ୍ତି, ସେହି ଭକ୍ତି ଯୋଗ ବିଷୟରେ ବର୍ତ୍ତମାନ ଅର୍ଜୁନଙ୍କୁ କହିବାର ଆରମ୍ଭ କରିଛନ୍ତି। ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗର ଉପମା ଆଉ ଗୋଟେ ମଧ୍ୟ ଆମେ ପ୍ରାପ୍ତ କରିବା ଯେ ଆମର ଯେଉଁ ଭଗବତ ଗୀତା ରହିଛି, କର୍ମଯୋଗ, ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗର ସମାହାର। ତ ଆମର କର୍ମଯୋଗ ହେଉଛି ସ୍ୱୟଂ ନିଜକୁ ଜାଣିବା। କର୍ମଯୋଗ ହେଉଛି ନିଜକୁ ଜାଣିବା ଏବଂ ସେ ଭିତରେ ଈଶ୍ୱର ଏବଂ ପ୍ରକୃତିର ସମ୍ପର୍କକୁ ଜାଣିବା। ଭକ୍ତି ଯୋଗ ହେଉଛି ଈଶ୍ୱରଙ୍କୁ ଜାଣିବା ଏବଂ ସେ ଭିତରେ ଜୀବ ବା ନିଜର ଏବଂ ପ୍ରକୃତିର ସମ୍ପର୍କକୁ ଜାଣିବା। ଜ୍ଞାନ ଯୋଗ ପ୍ରକୃତିକୁ ଜାଣିବା ଏବଂ ତା ସହିତ ଈଶ୍ୱର ଏବଂ ଜୀବର ସମ୍ପର୍କକୁ ଜାଣିବା। ତ ବାସ୍ତବରେ ଭଗବାନ ସେହି ଜ୍ଞାନ ତତ୍ତ୍ୱକୁ ଅର୍ଜୁନଙ୍କୁ ପ୍ରଦାନ କରିବାକୁ ଯାଇଛନ୍ତି। ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ। ପଞ୍ଚମ ଅଧ୍ୟାୟର ପ୍ରଶ୍ନରେ ଷଷ୍ଠ ଅଧ୍ୟାୟ ଏବଂ ତତ୍ପରେ ସପ୍ତମ ଅଧ୍ୟାୟ ଭଗବାନ ଆରମ୍ଭ କରି କହୁଛନ୍ତି, ଅର୍ଜୁନ, ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ।
ଅର୍ଜୁନ, ତୁମେ ତାହା ଶୁଣ। କଣ ଶୁଣ? ନା କେବଳ ଠାରେ ମନକୁ ଆସକ୍ତ କରି, କେବଳ ମୋ ଠାରେ ହିଁ ମନକୁ ଆସକ୍ତ କରି। ମନକୁ ଆସକ୍ତ କରିବା ଅର୍ଥ ମନ ଭିତରେ ଆସକ୍ତି ଭରପୁର କରିବା ଏବଂ ତାହା ଭଗବାନଙ୍କ ନିମନ୍ତେ। ଆମେ ପଢିଛେ, ମନ ଯଦି ଆସକ୍ତି ଯଦି ହେଇଯାଏ ତାହା ବନ୍ଧନର କାରଣ। ଯଦି ସେଇ ଆସକ୍ତି ଭଗବାନଙ୍କ ନିମନ୍ତେ ହେଇଯାଏ ତାହା ମୁକ୍ତିର କାରଣ ଅଟେ। ସେଇ ଆସକ୍ତି ଯଦି ଭଗବାନଙ୍କ ନିମନ୍ତେ ହେଇଥାଏ, ଅଜାତ ଜାତ ପକ୍ଷୀ ଜେନେ ମାତା ଲୋଡ଼ଇ ଅନୁକ୍ଷଣେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଅଜାତ ଜାତ ପକ୍ଷୀ ଜନେ, ଯେଉଁ ପକ୍ଷୀର ପକ୍ଷ ହିଁ ଜାତ ହେଇନାହିଁ, ସେଇ ପ୍ରକାର ପକ୍ଷୀ ମା ପକ୍ଷୀଟିକୁ କେମିତି ଖୋଜୁଥାଏ, ଖାଇବା ପାଇଁ ହେଉ, ଦେଖିବା ପାଇଁ ହେଉ, ଯିବା ପାଇଁ ହେଉ, ଯାହା ବି ହେଉ, ମା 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 ହଉଥାଏ। ତ ଆମର ମନ ସେହି ପ୍ରକାର ଆସକ୍ତ ହେବା ଦରକାର। ଭଗବାନ ଭଗବାନ ଭଗବାନ, ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଆଘ୍ରାଣ, ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କର ଦର୍ଶନ, ଭଗବତ ନାମ ଶ୍ରବଣ, ଭଗବତ ପ୍ରେମୀ ସତ୍ସଙ୍ଗ, ଭଗବାନମୟ, এই ପ୍ରକାର ଆସକ୍ତିଯୁକ୍ତ ମନ ଏବଂ ଭଗବାନଙ୍କ ନିକଟରେ ଯେତେବେଳେ ତାହା ଶରଣାଗତ ହେଇଯାଇଥାଏ, ଅର୍ଜୁନ, ସେଇ ପ୍ରକାର ଯୋଗୀ ନିସନ୍ଦେହ ମତେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। ଭଗବାନଙ୍କୁ ଜାଣିବା ପାଇଁ ମନ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହେବା ଦରକାର, ଆସକ୍ତ ହେବା ଦରକାର। ବିନା ଆସକ୍ତିରେ, ବିନା ଶରଣାଗତରେ, ବିନା ପ୍ରେମରେ ଭଗବାନଙ୍କୁ ଜାଣି ହେବ ନାହିଁ। ଭଗବାନଙ୍କୁ ଜାଣିବା ପାଇଁ ଆସକ୍ତ ମନ, ଶରଣାଗତ ଭାବ ଏ ନିତାନ୍ତ ଆବଶ୍ୟକ। ଅର୍ଜୁନ, ଜ୍ଞାନଂ ତେହଂ ସବିଜ୍ଞାନମ ଇଦଂ ବକ୍ଷ୍ୟାମି ଅଶେଷତଃ, ୟଜ୍ଞାତ୍ୱା ନେହ ଭୂୟନ୍ ଅନ୍ୟଜ୍ଞାତବ୍ୟମବଶିଷ୍ୟତେ। ଅବଶିଷ୍ୟତେ। ମୁଁ ତୁମକୁ ସେହି ବିଜ୍ଞାନଯୁକ୍ତ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଯାଉଛି। ଅର୍ଜୁନ, ମୁଁ ସେହି ବିଜ୍ଞାନଯୁକ୍ତ ଜ୍ଞାନକୁ, କେବଳ ଜ୍ଞାନ ନୁହେଁ, ବିଜ୍ଞାନଯୁକ୍ତ। ଯେତେବେଳେ ମନୁଷ୍ୟ ଜ୍ଞାନର ପ୍ରଭାବକୁ ସ୍ୱୀକାର କରିଥାଏ, ତାହା ବିଜ୍ଞାନ ହେଇଯାଇଥାଏ। ଆମେ ତ ଜାଣିଲେ ଯେ ମହୁଟା ମିଠା, କିନ୍ତୁ ବାସ୍ତବିକ ମହୁଟା କେତେ ମିଠା ଏବଂ କେତେ କଷା ତାକୁ ଜାଣିବା ହେଉଛି ବିଜ୍ଞାନ। ଆମେ ତ ଜାଣିଦେଲେ 2 ଦୁଗୁଣେ 4, କିନ୍ତୁ ତାର ବ୍ୟବହାର, ଗୋଟିଏ କଲମର ଦାମ 2 ଟଙ୍କା, ଦୁଇଟା କଲମର ଦାମ କେତେବେଳେ, ହଁ ଏଇଟା 2 ଦୁଗୁଣେ 4, ଇଏ ହେଲା ବିଜ୍ଞାନ। ତ ଅର୍ଜୁନ, ମୁଁ ତୁମକୁ ସେଇ ବିଜ୍ଞାନଯୁକ୍ତ ଜ୍ଞାନ କହିବି, ଜ୍ଞାନର ବ୍ୟବହାର ସହିତ ତୁମକୁ ଜ୍ଞାନ ମୁଁ ପ୍ରଦାନ କରିବି ଏବଂ ଏହା ଜାଣିବା ପରେ ଆଉ ତୁମ ପାଇଁ ଜୀବନରେ କିଛି ଜାଣିବାର ହିଁ ଆବଶ୍ୟକ ନାହିଁ, ଆଉ କିଛି ଜାଣିବା ପାଇଁ ବାକି ହିଁ ନାହିଁ। ଏ ହେଲା ସର୍ବଶ୍ରେଷ୍ଠ ଜ୍ଞାନ, ପୂର୍ଣ୍ଣ ଜ୍ଞାନ। ମୁଁ ତୁମକୁ ତାହା ପ୍ରଦାନ କରିବାକୁ ଯାଉଛି। ଅର୍ଜୁନ, ଏ ଯୋଉ ଜ୍ଞାନ ଅଛି ନା, ଇଏ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଦତତି ସିଦ୍ଧୟେ ଯତତା ମପି ସିଦ୍ଧାନାಂ କଶ୍ଚିତ୍ ମାଂ ବେତି ତତ୍ତ୍ୱତଃ। ଅର୍ଜୁନ, ମନୁଷ୍ୟାଣାମ ସହସ୍ରେଷୁ, ହଜାର ହଜାର ମନୁଷ୍ୟ ଭିତରେ କଶ୍ଚିତ୍ ଦତତି ସିଦ୍ଧୟେ, କଶ୍ଚିତ୍ ଅତତି ସିଦ୍ଧୟେ, କିହେ ଜଣେ, କଶ୍ଚିତ୍ ଏକ ବଚନ ଯେହେତୁ ନିଆଯାଇଛି, କଶ୍ଚିତ୍ ଦତତି ସିଦ୍ଧୟେ, କିଏ ଜଣେ ସିଦ୍ଧି ପ୍ରାପ୍ତ କରିବା ପାଇଁ ବା ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ। ସିଦ୍ଧି ମାନେ ସଫଳତା ପ୍ରାପ୍ତ ପାଇଁ, ଅର୍ଥାତ୍ ବାସ୍ତବରେ ହଜାର ହଜାର ବ୍ୟକ୍ତିମାନଙ୍କ ଭିତରେ ଆମେ ଦେଖୁଥିବା ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କର ପ୍ରତି ପ୍ରେମ କେତେ ଜଣଙ୍କ ଭିତରେ ଜାଗ୍ରତ ରହୁଛି? ପୃଥିବୀ ବର୍ଷରେ କେତେ ଲୋକ ରହିଛନ୍ତି ଏବଂ କେତେ ଜଣ ଭଗବତ ପ୍ରେମୀ ଅଛନ୍ତି? ପ୍ରେମ ଏବଂ ସେହି ଭଗବତ ସିଦ୍ଧି ପ୍ରାପ୍ତକାରୀ ହଜାର ହଜାର ବ୍ୟକ୍ତିମାନଙ୍କ ଭିତରୁ କଶ୍ଚିତ ମାଂ ବେତି ତତ୍ତ୍ୱତଃ, ସେ ଭିତରୁ କିଏ ଜଣେ ଯଥାର୍ଥ ଭାବରେ ମତେ ଜାଣିଥାଏ, ଯଥାର୍ଥ ଭାବରେ ବିଜ୍ଞାନ ଯୁକ୍ତ ଜ୍ଞାନରେ ଜାଣିଥାଏ, ସେ ବ୍ୟକ୍ତି ଦୁର୍ଲଭ। ଆମେ 19 ନମ୍ବର ଶ୍ଲୋକରେ ଆଗକୁ ପଢିବା। ତ ଭଗବାନ ଅର୍ଜୁନଙ୍କୁ ପ୍ରଥମେ କହିଦେଲେ, ମୁଁ ତୁମକୁ ଜ୍ଞାନ ବିଷୟ କହିବି ଏବଂ ତତ୍ପରେ ଜ୍ଞାନର ମହତ୍ତା ତାକୁ ବିଷୟରେ କହିଦେଲେ। ଯେମିତିକି ଆମେ ଶିକ୍ଷକମାନେ ଆମକୁ କହନ୍ତି, ତୁମେ ବହୁତ ଭଲ ଭାବରେ ପଢ଼, ର୍ୟାଙ୍କ ରଖ, ପେପରରେ ଯଦି ସମସ୍ତଙ୍କର ନାଁ ବାହାରିବ, ଯେଉଁମାନେ ପାସ୍ କଲେ ବାହାରିବନି, ପ୍ରଥମ 10 ଜଣ ର୍ୟାଙ୍କ ଲୋକଙ୍କର ନାଁ ବାହାରିବ, ଟିଭିରେ କହିବ, ସବୁଠାରେ ଅଭିନନ୍ଦିତ ହେବ। ହଜାର ହଜାର ବ୍ୟକ୍ତି, ହଜାର ହଜାର ଛାତ୍ରମାନଙ୍କ ଭିତରେ 10 ଜଣ ର୍ୟାଙ୍କ ରଖିଛନ୍ତି, ଏମାନେ ଦୁର୍ଲଭ, ଏ ସମସ୍ତ ପରିଚିତ ହେବେ। ଏ ତାର ମହତ୍ତା, ଦୁର୍ଲଭତାର ମହତ୍ତା। ଅର୍ଜୁନ, ହଜାର ହଜାର ବ୍ୟକ୍ତିମାନଙ୍କ ଭିତରେ ଏଇ ପ୍ରକାର ଦୁର୍ଲଭ ବ୍ୟକ୍ତି, ଯିଏକି ମୋତେ ଜାଣିବା ପାଇଁ ଚେଷ୍ଟା କରୁଥିବା ବା ଜାଣିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କ ଭିତରେ ସେ ଦୁର୍ଲଭ ଅଟେ। ତ ଅର୍ଜୁନଙ୍କର ଲକ୍ଷ୍ୟ ଯେହେତୁ ଶ୍ରେୟ ପ୍ରାପ୍ତି କରିବାର ଅଛି, ଚିର ସୁଖ ପ୍ରାପ୍ତି କରିବା ପାଇଁ ଭଗବାନଙ୍କୁ ସେ ବାରମ୍ବାର ପଚାରୁଛନ୍ତି, ତ ଚିର ସୁଖ, ଏଇ ଦୁର୍ଲଭତା ହେଉଛି ଚିର ସୁଖ। ତାପରେ ଭଗବାନ କଣ କରିଛନ୍ତି? ଜ୍ଞାନର ବର୍ଣ୍ଣନା ଆରମ୍ଭ କରିଛନ୍ତି। ଅର୍ଜୁନ, ଭୂମିରାପୋ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ମନ, ବୁଦ୍ଧି, ଅହଙ୍କାର। ଏ ପଞ୍ଚ ମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର, ଇଏ ହେଉଛି ଭଗବାନଙ୍କର ଅପରା ପ୍ରକୃତି। ଅର୍ଥାତ୍ ଯାହାଦ୍ୱାରା ଏ ଜଗତ, ଏ ଜୀବ ଧାରଣ ହୋଇ ରହି ଧାରିତ ହୋଇ ରହିଛି, ଯାହାଦ୍ୱାରା ଏ ଜଗତ, ଜୀବ ଧାରିତ ହୋଇ ରହିଛି, ସିଏ ହେଲା ଭଗବାନଙ୍କର ସେଇ ଅପରା ପ୍ରକୃତି ବା ଆମେ କହିବା ମାୟା ଶକ୍ତି। ଆମେ କହିବା ଆମ ଭିତରେ କ'ଣ ଏସବୁ ଶକ୍ତି ରହିଛି? ହଁ, ଆକାଶର ଶକ୍ତି, ପୃଥିବୀର ଶକ୍ତି, ଜଳର ଶକ୍ତି, ଅଗ୍ନିର ଶକ୍ତି ଆମ ଭିତରେ ରହିଛି। ଆମର ଏଇ କ୍ଷୁଦ୍ର ଶରୀର ଭିତରେ ଏତେ ବଡ଼ ଶକ୍ତି ସମ୍ପନ୍ନ, ତାହାଠୁ ହିଁ ତ ବାର ଆରମ୍ଭ ହେଇଛି ବିଜ୍ଞାନ। E is equal to MC square. E ମାନେ ଏନର୍ଜି, ଶକ୍ତି। କେବଳ ଛୋଟିଆ ମାସଟିଏ, ଏମଟିଏ, କେତେ ସେ ଶକ୍ତି ପ୍ରଦାନ କରିପାରେ, ତାହା ବୈଜ୍ଞାନିକ ପ୍ରମାଣିତ ଅଟେ, ତାହା ବୈଜ୍ଞାନିକ ପ୍ରମାଣିତ ଅଟେ। ତାକୁ ନେଇ ପରମାଣୁ ବୋମାର ଚିନ୍ତନ ହେଇଛି। ଅର୍ଜୁନ, ଅପରେୟମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୋ ଏଦଂ ଧାର୍ୟତେ ଜଗତ। ହେ ଅର୍ଜୁନ, ମୋର ଏହି ନିକୃଷ୍ଟ ଶକ୍ତିର ବା ମୋର ଏହି ଅପରାଶକ୍ତି ବ୍ୟତୀତ ଆଉ ଗୋଟିଏ ଶକ୍ତି ରହିଛି, ତାହା ହେଉଛି ପରାଶକ୍ତି, ତାହା ହେଉଛି ପରା ପ୍ରକୃତି, ମନୁଷ୍ୟର ଯେଉଁ ଜୀବନୀ ଶକ୍ତି। ତ ବାସ୍ତବରେ ଏହି ଅପରା ଏବଂ ପରା ୟାକୁ ମନୁଷ୍ୟ ଜାଣିବା ଦରକାର। ମନୁଷ୍ୟ ଏହାକୁ ଜାଣିବା ଦରକାର ଯେ ଏ ଅପରା ପ୍ରକୃତି ଆମର ଇଚ୍ଛାରୁ ଜାଗ୍ରତ ହେଇଥାଏ, ଆମର ଇଚ୍ଛାରୁ ଜାଗ୍ରତ ହେଇଥାଏ। ମାୟା ଶକ୍ତି ଆମର ଇଚ୍ଛାରୁ ଜାଗ୍ରତ ହେଇଛି, ଭଗବାନ ସୃଷ୍ଟି କରିଛନ୍ତି। ଆମେ ଯଦି ଇଚ୍ଛା ନ କରିବା ତେବେ ଏ ଅପରାଶକ୍ତି ଜାଗ୍ରତ ହେବ ନାହିଁ, ଶରୀର ଆସିବ ନାହିଁ। ଏବଂ ଯିଏ ଏହି ଅପରାଶକ୍ତିକୁ ଜାଣିଯାଏ ଏବଂ ସେଥିରୁ ଉର୍ଦ୍ଧ୍ୱକୁ ଉଠିଯାଏ, ସେ ତ ଭଗବତ ପ୍ରାପ୍ତି ହେଇଯାଏ। ତେଣୁ ଏ ଅପରାଶକ୍ତିକୁ ଜାଣିବା ଇଏ ନିତାନ୍ତ ଆବଶ୍ୟକ, ଏ ନିତାନ୍ତ ଆବଶ୍ୟକ। ଏଠି ଆମେ ଦେଖିବା ଯେ ପ୍ରଥମେ ଦେଖୁଛେ ଗୋଟେ ଜଡ଼ ପଦାର୍ଥ କଣ୍ଢେଇ ରହିଛି, ସେ ପଞ୍ଚମହାଭୂତରେ ତିଆରି। ଏବଂ ତାପରେ ଦେଖିବା ଦୁଇଟି ଚିତ୍ର ରହିଛି, କେବଳ ବ୍ୟକ୍ତିଟିଏ ରହିଛି, ତା ଭିତରେ ଦୁଇଟି ଜିନିଷ ରହିଛି, ବାହାରେ ଅପରା ପ୍ରକୃତି ଏବଂ ଭିତରେ ଯୋଉ ପରାଶକ୍ତି, ଜୀବନୀ ଶକ୍ତି, ପ୍ରାଣ, ତାହା ରହିଛି। ଯେତେବେଳେ ଆମେ ଅପରା ଏବଂ ପରାକୁ ଭିନ୍ନ କରିଦେବା ତ ସିଏ ଗୋଟେ କଣ୍ଢେଇ ହେଇଯିବ। ଅପରାଶକ୍ତି ପରାଶକ୍ତି ଯୁକ୍ତ ହେଲେ ସେ ମନୁଷ୍ୟ, କିନ୍ତୁ ଭଗବାନଙ୍କର ଶରୀର ଚିନ୍ମୟ। ଏ ରୁଲ ଭଗବାନଙ୍କ ଠାରେ ଲାଗୁ ନାହିଁ, ଯେହେତୁ ଭଗବାନ ସମସ୍ତ ସୃଷ୍ଟି କରିଛନ୍ତି, କିନ୍ତୁ ସେ କୌଣସି ଭିତରେ ନାହାନ୍ତି। ତ ଭଗବାନ ହେଉଛନ୍ତି ଏ ସମସ୍ତ ଶକ୍ତିର ଉତ୍ସ। ଏ ସମସ୍ତ ଶକ୍ତିର ଉତ୍ସ, ଇଏ ଶକ୍ତି ଭଗବାନଙ୍କ ଠାରୁ ପ୍ରାପ୍ତ ହେଇଛି ଏବଂ ଶେଷରେ ଇଏ ଭଗବାନଙ୍କ ଠାରେ ହିଁ ବିଲୟ ହେଇଯାଇଥାଏ। ଇଏ ଭଗବାନଙ୍କ ଠାରେ ହିଁ ବିଲୟ ହେଇଥାଏ ଏବଂ ବିଲୟ ପରେ ପୁଣି ସୃଷ୍ଟି ଇଏ ଜୀବର ଇଚ୍ଛାର କାରଣରୁ ହେଇଥାଏ। ତ ଏହା ହେଉଛି ଭଗବତ ଜ୍ଞାନ। ଅର୍ଜୁନ, ମତଃ ପରତରଂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ମୟି ସର୍ବମ ଇଦଂ ପ୍ରୋତଂ ସୂତ୍ରେ ମଣିଗଣା ଭବ। ଅର୍ଜୁନ, ଯେମିତିକି ଆମେ ଦେଖିଥିବା ମାଳି, ଯୋଉ ମାଳିର ଦାନା ଗୁଡ଼ିକ ବା ଛୋଟ ଛୋଟ ମାଳି, ଆମେ କହିବା ମାଳା ମାଳି, ଗୋଟିଏ ସୂତା ଭିତରେ ବନ୍ଧା ହୋଇ ରହିଛି, କିନ୍ତୁ ଆମେ ସୂତାଟିକୁ ଦେଖିପାରୁନା। କିନ୍ତୁ ସେ ଭିତରେ ଯଦି ସୂତାଟା ନ ରହିବ, ଏ ମାଳାର ଅସ୍ତିତ୍ୱ ରହିବ ନାହିଁ। ତ ଭଗବାନ ମଧ୍ୟ ଅଦୃଶ୍ୟ ଭାବରେ ସମସ୍ତ ଶକ୍ତିକୁ ଧାରଣ କରି ରଖିଛନ୍ତି। ଭଗବାନଙ୍କର ସତ୍ତା ବ୍ୟତୀତ ଆଉ ଦ୍ୱିତୀୟ ସତ୍ତା କିଛି ବି ନାହିଁ। ଭଗବତ ସତ୍ତା ବ୍ୟତୀତ ଆଉ ଦ୍ୱିତୀୟ ସତ୍ତା କିଛି ବି ନାହିଁ ଯାହା ଜଗତକୁ ଧାରଣ କରି ରଖିବ। କିଛି ଜଣ ମନ ଭିତରେ ମନରେ ପ୍ରଶ୍ନ ଆସେ ଯେ ବାସ୍ତବରେ କ'ଣ ଭଗବାନ ଅଛନ୍ତି? ବାସ୍ତବରେ କ'ଣ ମୁଁ ଭଗବାନଙ୍କୁ ଦେଖିପାରିବି? ଏ ବିଷୟରେ ଆମର ସ୍ପେଶାଲ କ୍ଲାସରେ ତାର ଭିଡ଼ିଓ ଅଛି, ଭଗବାନଙ୍କୁ ଜାଣିବା, ଆମେ ଦେଖିପାରିବା। ତ ଭଗବାନଙ୍କୁ ଦେଖିବା ପାଇଁ, ଜାଣିବା ପାଇଁ ଶକ୍ତିର ବି ଆବଶ୍ୟକ ଅଛି ନା? ବାରମ୍ବାର ଉଦାହରଣ ଦିଏ, ମନେକର ଆମର ଏଠି କ୍ଲାସ ଚାଲିଛି, ବହୁ ଜଣ ଅଛନ୍ତି, ସେ ଭିତରେ ହଠାତ୍ କିନି ଆମର ଓଡ଼ିଆ ଜାଣିଥିବା ଆମ ରାଷ୍ଟ୍ରପତି ମହୋଦୟା ଯଦି ଉପସ୍ଥିତ ହେଇଯିବେ, ଆମେ ଜାଣିପାରିବା? ଆମେ ଜାଣିପାରିବାନି। ଆମେ ଯଦି ତାଙ୍କୁ ଦେଖିଛେ, ତାଙ୍କ ବିଷୟରେ ଜାଣିଛେ, ତାଙ୍କର ଆଇଡି ଜାଣିଛେ, ତ ସିଏ ଜଏନ୍ ହେଲେ ଆମେ ଜାଣିପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମର ପରିଚୟ ନାହିଁ, ଆମେ ଜାଣିବା କେମିତି? ମନେକର କୌଣସି ଗୋଟେ ମିନିଷ୍ଟର ଯଦି ଆମର ଓଡ଼ିଶାର ଆସି ଏଥିରେ ଜଏନ୍ କରିଗଲା, ଆପଣ କେମିତି ଜାଣିବେ? ଆପଣ କେମିତି ଜାଣିବେ? ଗୋଟେ କ୍ଲାସରେ ଗତ ବର୍ଷ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସି 5-7 ଦିନ କ୍ଲାସ୍ କରିଛନ୍ତି, ମୁଁ ବି ଜାଣିନି। ପରେ ଭେଟ ହେବା ପରେ ଜଣାପଡ଼ିଲା ଯେ ସେ କ୍ଲାସ୍ କରୁଛନ୍ତି। ଆମେ ଜାଣିପାରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କର ଭିଡ଼ିଓ ଦେଖିପାରିବା ନାହିଁ କି ତାଙ୍କର ଆଇଡି ମୁଁ ନ ଜାଣିବି, ତ ଜାଣିବ କେମିତି? ତ ବାସ୍ତବରେ ଗୋଟିଏ ବିଷୟକୁ ଜାଣିବାକୁ ହେଲେ ଆମେ ତା ବିଷୟରେ ଜ୍ଞାନ ପ୍ରାପ୍ତି କରିବା ଆବଶ୍ୟକ ଅଟେ। ବିନା ଜ୍ଞାନରେ ଆମେ ତାଙ୍କୁ ବୁଝିପାରିବାନି, ଆମେ ତାକୁ ଜାଣିପାରିବାନି। ତ ବାସ୍ତବ ବିନା ଜ୍ଞାନରେ ବା ଆମର ଏଇ ଯେଉଁ ଭୌତିକ ଜ୍ଞାନ ପ୍ରାପ୍ତି କରିଛେ ବା ଆମେ ବହୁତ ବଡ଼ କହୁଛେ, ସେ ଜ୍ଞାନରେ ଆମେ ଜାଣିପାରିବା? ଟିକେ ଦେଖନ୍ତୁ, ଏଠି ଆମେ ଗୋଟେ ଚିତ୍ର ଦେଖୁଛେ। ମୋ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ସେ ଚିତ୍ର ଦେଖନ୍ତୁ, ଗୋଲ ଗୋଲ ସବୁ ଘୁରୁଛି, ଘୁରୁଛି ନା ନାହିଁ ଆପଣମାନେ କୁହନ୍ତୁ? କିନ୍ତୁ ବାସ୍ତବରେ ଇଏ ଘୁରୁ ନାହିଁ।
କିନ୍ତୁ ଆମ ଆଖିରେ ଦେଖାଯାଉଛି ସେ ଘୁରୁଛି। ଇଏ ଗୋଟେ ଚିତ୍ର ଦେଖନ୍ତୁ, ଏଥିରେ ଆମେ କ'ଣ ଦେଖୁଛେ କହିପାରିବା? କହିପାରିବା କ'ଣ ଦେଖୁଛେ ଶ୍ରୀକୃଷ୍ଣ? ନା କିଛି ବି ଦେଖୁନି? ହଁ, କ'ଣ ଦେଖୁଛୁ ଏଠି? ସ୍ମିତା ମାତାଜୀ ଅନ୍ କଲେ, ଅଫ୍ କରିଲେ, ସେ ଦେଖିବାକୁ ଚାହିଁଲେ କି ଦେଖିପାରିଲେନି?
ଫୁଲଦାନୀ ଭଳିଆ ଗୋଟେ ଥୁଆ ହେଇଛି ପ୍ରଭୁଜୀ।
ହଁ, କ'ଣ ଦେଖୁଛନ୍ତି?
ଫୁଲଦାନୀ ଷ୍ଟାଣ୍ଡ ଭଳିଆ ଗୋଟେ ଗ୍ଲାସ।
ଫୁଲଦାନୀ।
ଦି ଜଣ ଲୋକ, ଜଣେ ଗିଟାର ଧରିଛନ୍ତି।
ହଁ, ଜଣେ ଗିଟାର ଧରିଛନ୍ତି, ଜଣେ ମୁଣ୍ଡରେ କ'ଣ ଧରିଛନ୍ତି, କିନ୍ତୁ ଦି ଜଣ ବୁଢା ବୁଢୀ, ଇଏ ତାକୁ ଦେଖୁଛି, ସେ ଆକୁ ଦେଖୁଛି, ନା କ'ଣ?
ଆଜ୍ଞା।
ମଝିରେ ଗୋଟେ
ହଁ, ପଛରେ ବି ଆହୁରି ଜଣେ ଅଛନ୍ତି। ଦେଖନ୍ତୁ, ଗୋଟିଏ ଚିତ୍ର ଆମ ଆଖି ଆଗରେ ରହିଛି, ତେବେ ବି ଆମେ ତାକୁ ସମ୍ପୂର୍ଣ୍ଣ ଜାଣିପାରୁନା। ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରୁନା। ଏଇଠି ଗୋଟେ ଚିତ୍ର ଦେଖନ୍ତୁ, କ'ଣ ଦେଖୁଛନ୍ତି ଏଥିରେ? ଏଥିରେ କ'ଣ ଦେଖୁଛନ୍ତି?
ନାରୀ।
ହଁ।
ପ୍ରତିବିମ୍ବ।
କହିଲେ କହିବା ଚାରିଜଣ ମନୁଷ୍ୟ ଅଛନ୍ତି, କିନ୍ତୁ କେବଳ ବୃକ୍ଷଟା ଦୁଇଟା ମନୁଷ୍ୟ ଥିଲା ପରେ ଦେଖାଯାଉଛି। ଏଇଠି ଗୋଟେ ଷ୍ଟାଣ୍ଡ, ଗୋଟେ ଦୁଇଟା ମନୁଷ୍ୟ ଥିଲା ପରେ ଦେଖାଯାଉଛି। ତ ଏଇ ଚିତ୍ରରେ ବି କନକ୍ଲୁଜନ ଆମେ କରିପାରିବାନି ଯେ ଆମେ ବାସ୍ତବରେ କ'ଣ ଦେଖୁଛେ। କହିଲେ ଏଇଠି କେତୋଟି ଜିରାଫ ଅଛନ୍ତି? ଏ ଚିତ୍ରରେ କେତୋଟି ଜିରାଫ ଅଛନ୍ତି କହିବେ? କହିପାରିବା କେତୋଟି ଜିରାଫ ଅଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ତିନୋଟି।
ତିନୋଟି। ହଁ, ଦିଟା ମୁଣ୍ଡ ଅଛି।
ପାଞ୍ଚଟା କି ଛଅଟା ଅଛି।
ପାଞ୍ଚଟା କି ଛଅଟା ଅଛନ୍ତି, ନାଇଁ କି? ଦେଖନ୍ତୁ, ଗୋଟେ ଚିତ୍ର ଭିତରେ ବି ଆମେ କନଫ୍ୟୁଜ ହଉଛେ, ଆମେ କନଫ୍ୟୁଜ ହଉଛେ। ଏଇଠି ଗୋଟେ ଚିତ୍ର ଦେଖନ୍ତୁ, ଏଇଠି କ'ଣ ଦେଖୁଛନ୍ତି? ଏଇଠି କ'ଣ ଦେଖୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଏଇଠି ମାନେ ଟେବୁଲ ଉପରେ ଗୋଟେ ଲୋକର ଆକ୍ଚୁଆଲି ମୁଣ୍ଡ ଅଛି, ସେଟା ଗୋଟେ ଛବି ରଖା ହେଇଛି, ଆକ୍ଚୁଆଲି ସେଟା 3D animation କରାହେଇଛି ପ୍ରଭୁଜୀ।
ହଁ।
ଏଥିରେ 2D ରେ
କିନ୍ତୁ ଦେଖିବାକୁ ଗଲେ ଗୋଟେ ମୁଣ୍ଡ ଗୋଟେ ଦେଖାଯାଉଛି, ନାଇଁ କି?
ଦେଖାଯାଉଛି, ହଁ।
ଇଏ 3D ନାହିଁ, ଇଏ 3D ବି ନୁହେଁ। ଇଏ 3D ହେଲେ ଆପଣ ସ୍ପର୍ଶ କରିପାରିବେ। ଇଏ 3D ନାହିଁ, ଇଏ ଜଷ୍ଟ ଗୋଟେ ପ୍ଲେନ୍ ସର୍ଫେସର ଗୋଟେ ଚିତ୍ର, ପ୍ଲେନ୍ ସର୍ଫେସର ସିଙ୍ଗଲ ଡାଇମେନସନ ଚିତ୍ର। ଇଏ 3D ବି ନୁହେଁ। ତେବେ ବି ଆମକୁ ଦେଖାଯାଉଛି ଗୋଟେ ମୁଣ୍ଡଟେ ସେ ଭିତରେ ରହିଛି, କିନ୍ତୁ ଦେଖିବାକୁ ଗଲେ ତ ଶରୀର ତଳେ ଦେଖାଯାଉନି, ଯେହେତୁ ମୁଣ୍ଡ ବି ଅଛି କି ନାହିଁ ତାହା ବି ଜଣା ପଡୁନାହିଁ। ତ ଏଇ ପ୍ରକାର ସ୍ଥିତି ସାଧାରଣ ଚିତ୍ର ଭିତରେ ଆମର ଜ୍ଞାନ କନଫ୍ୟୁଜନ ହେଉଛି, ଆମର ଜ୍ଞାନ କନଫ୍ୟୁଜନ ହେଉଛି। ତେବେ ଏ ସମସ୍ତ ଜଗତକୁ ସୃଷ୍ଟି କରିଥିବା, ସମସ୍ତ ଜଗତ ପ୍ରାଣୀକୁ ଧାରଣ କରିଥିବା, ନିୟନ୍ତ୍ରଣ କରୁଥିବା ଭଗବାନଙ୍କୁ ଆମର ଏଇ ସାଧାରଣ ଦୃଷ୍ଟି ଜାଣିପାରିବ, ବୁଝିପାରିବ? ଗାଡ଼ି ଚଲାଉଛେ, ଯେତେବେଳେ ଗାଡ଼ିଟି ଖରାପ ହେଇଯିବ, ଆମର ଆଉ ଅକଲ କାମ କରୁନାହିଁ। ସେ ଗାଡ଼ି ଠେଲି ପେଲି ଆମେ କ'ଣ କରୁଛେ? ଗ୍ୟାରେଜକୁ ନେଉଛେ। ଆମେ ବହୁତ ପାଠ ପଢ଼ିଛେ, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ପୋଷ୍ଟ ଗ୍ରାଜୁଏଟ୍, କିଏ ଆଉ କ'ଣ କ'ଣ, ଆଉ କ'ଣ କ'ଣ, କିଏ 10 12ଟା ପୋଷ୍ଟ ଗ୍ରାଜୁଏଟ୍, ତିନି ଚାରିଟା ଲେଖେ ପୋଷ୍ଟ ଗ୍ରାଜୁଏଟ୍ ଥାଉଛନ୍ତି। ପାଠ ପଢ଼ିଛେ, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କା ଦେଇ ଗାଡ଼ି ଧରିଛେ, କିନ୍ତୁ ଖରାପ ହେଇଗଲେ ପାଠ ନ ପଢ଼ିଥିବା ସେ ଗ୍ୟାରେଜ ମେକାନିକ ପାଖକୁ ନେଉଛେ। ପାଠ ନ ପଢ଼ିଥିବା ସେ ଗ୍ୟାରେଜ ମେକାନିକ ପାଖକୁ ନେଉଛେ। ସେ ଏ ଭୌତିକତା ପାଠ ତ ନାହିଁ, କିନ୍ତୁ ଗାଡ଼ିର ବିଷୟରେ ସେ ସବୁ କିଛି ଜାଣିଥାଏ। ଆମେ ତ ବହୁତ ପାଠ ପଢ଼ିଛେ, କିନ୍ତୁ ଗାଡ଼ି ବିଷୟରେ କିଛି ବି ଜାଣିନା। ତେଣୁ ବାସ୍ତବରେ ଗାଡ଼ି ବିଷୟରେ ଜାଣିଥିବା ବ୍ୟକ୍ତି ପାଖକୁ ଆମେ ସେ ଗାଡ଼ିକୁ ଠେଲି ଜାଳ ନାଳ ହେଇ ନେଇଥାଉ ଏବଂ ସେ କିଛି ନାହିଁ, 5-10 ମିନିଟ୍ ଟିକେ ଏପଟ ସେପଟ କ'ଣ ଟିକେ ଇଆଡ଼େ ସିଆଡ଼େ ସେଟ୍ ରେଟ୍ କରିଦିଏ, ଧୁଆ ଧୁଇ କରିଦିଏ, ଗାଡ଼ି ଟାଉଁ ପୁରା ଷ୍ଟାର୍ଟ ଚାଲିଲା। ତ ସେ ବ୍ୟକ୍ତି ଗାଡ଼ିକୁ ତିଆରି କରିପାରିଲା। ଆମେ ବହୁତ ମାନୀ, ଅଭିମାନୀ, ଜ୍ଞାନୀ, କିନ୍ତୁ ଗାଡ଼ିକୁ କିଛି କରିପାରିଲେ ନାହିଁ। ତାର କାରଣ କ'ଣ? ଟିକେ ଚିନ୍ତା କରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଜ୍ଞାନକୁ ପ୍ରାପ୍ତ ନ କରିଛେ, ଭଗବାନ ସ୍ୱୟଂ ବି ଯଦି ଆମ ଆଖି ଆଗରେ ଆସିଗଲେ ଆମେ ଜାଣିବା କି? ଏବଂ ଏହା ମୁଁ କହି ରଖୁଛି, ଭଗବାନ ଯେତେବେଳେ ମନୁଷ୍ୟକୁ ଜନ୍ମ ଦେଇଛନ୍ତି, ଭଗବାନଙ୍କ ଇଚ୍ଛାରେ ନାହିଁ, ମନୁଷ୍ୟର ଇଚ୍ଛାରେ ଭଗବାନ ତାହାର ଗୁଣ କର୍ମ ଅନୁସାରେ ତାର ସ୍ଥାନ ନିରୂପିତ କରି ଜନ୍ମ ଦେଇଛନ୍ତି। ଭଗବାନ ପାଖେ ପାଖେ ରହି ତାକୁ ଭଲ ହେଇଯାରେ, ଭଲ ହେଇଯାରେ, ବୁଝିଯାରେ, ବୁଝିଯାରେ ବହୁତ ଥର କହିଛନ୍ତି, ବହୁତ ଥର କହିଛନ୍ତି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ନ କରନ୍ତି ବା କରୁନଥିଲେ ବର୍ତ୍ତମାନ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିପାରିବେ। ଟିକେ ପଛକୁ ଯାଇ ମନେ ପକାନ୍ତୁ, ଜୀବନରେ ଅନେକ ଘଟଣା ଆପଣ ଦେଖିଥିବେ ଯାହା ଆପଣଙ୍କର ଚିନ୍ତନରେ ନଥିବ, ଯାହା କେବେ ସମ୍ଭବ ନଥିବ, ତାହା ସମ୍ଭବ ହେଇଯାଇଛି। କେମିତି ହେଇଛି ଆପଣ ଜାଣିପାରିନାହାନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଛନ୍ତି। ଭଗବତ ସତ୍ତାର ପ୍ରଭାବ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ତାର କାରଣ ହେଲା ଭଗବତ ଜ୍ଞାନର ଅଭାବ। ତାର କାରଣ ହେଲା ଭଗବତ ଜ୍ଞାନର ଅଭାବ। କେବେ ଚିନ୍ତା କରିଛନ୍ତି ସୂର୍ଯ୍ୟଙ୍କର ଏ ରଶ୍ମି ଆମର କେତେ ଆବଶ୍ୟକତା ପୂରଣ କରୁଛି? ବେଦର ଓଙ୍କାର ଭିତରେ ଭଗବାନ ସମାହିତ ରହିଛନ୍ତି, ଯାହାକି ସମସ୍ତ ଶବ୍ଦ ସମାହିତ ଅଟେ। ଓଙ୍କାର ଏକ ଏ ପ୍ରକାର ଧ୍ୱନି ଯେଉଁଥିରେ ସମସ୍ତ ପ୍ରକାର ଶବ୍ଦ ସମାହିତ ରହିଛି। ତେଣୁ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଓଙ୍କାର ମନୁଷ୍ୟକୁ କୌଣସି ଶବ୍ଦର ପଲ୍ୟୁସନ ଦେବ ନାହିଁ, କୌଣସି ଶବ୍ଦର ପଲ୍ୟୁସନ ଦେବ ନାହିଁ। ଯେ ଓଙ୍କାର ମନୁଷ୍ୟର ଯେ ସୂକ୍ଷ୍ମ ତନ୍ତୁକୁ ଏତିକି ଜାଗ୍ରତ କରିଦିଏ, ସୂକ୍ଷ୍ମ ତନ୍ତୁକୁ ଏତିକି ଜାଗ୍ରତ କରିଦିଏ, ତ ସେ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହେଇଯାଏ ଏବଂ ତାହା କୌଣସି ପଲ୍ୟୁସନ, ଇଭେନ୍ ଆମର ଯେଉଁ ହାର୍ଟ ଆଟାକ୍ ପାଇଁ ଯେଉଁ ପଲ୍ୟୁସନ ଆସେ, ମାନସିକ ଅଶାନ୍ତି, ଏସବୁ ଇଏ ବି ଗୋଟେ ଗୋଟେ ପଲ୍ୟୁସନ ସୂକ୍ଷ୍ମ ତନ୍ତୁ ପାଇଁ, ଏସବୁକୁ ବି ଦୂରେଇ ଦେଇଦିଏ। ଆମେ କହୁଛେ ଏ ଜଳଟା ବହୁତ ସ୍ୱାଦ ଅଛି, ତ ଏଠି ବହୁତ ବଢ଼ିଆ ମିଠା ପାଣି। ସେ ମିଠାସ କିଏ ପ୍ରଦାନ କଲା? ଶୀତ ଲାଗିଲା ଟିକେ ଅଗ୍ନି ସଂଯୋଗ କରି ପାଖରେ ବସି ଯାଉଛେ, ଉତ୍ତାପ ପ୍ରାପ୍ତ କରି ନେଉଛେ, ସେ ଉତ୍ତାପ କିଏ ପ୍ରଦାନ କଲା? ଶକ୍ତି ସାମର୍ଥ୍ୟ ଅଛି, ସେ ଶକ୍ତି ସାମର୍ଥ୍ୟ ବଳରେ ଆମେ କର୍ମ କରି ନିଜର ପୋଷଣ କରିପାରୁଛେ। ସେ ଶକ୍ତି ସାମର୍ଥ୍ୟ କିଏ ପ୍ରଦାନ କଲା? ଚନ୍ଦ୍ରଙ୍କର ଶିଥିଳତା ଆମର ଭିତରେ ଶାନ୍ତି ସ୍ଥିରତାର ଜାଗ୍ରତ କରିଥାଏ ଏବଂ ଚନ୍ଦ୍ରଙ୍କର କିରଣ ଫଳରେ ରସ ପ୍ରଦାନ କରିଥାଏ, ସ୍ୱାଦ ପ୍ରଦାନ କରିଥାଏ। ତାହା କିଏ ବର୍ଣ୍ଣନା କଲା? ଆମେ କେବେ ଚିନ୍ତା କରିନାହୁଁ ଯେ ଏସବୁ ହେଉଛି ଭଗବାନଙ୍କର ପରିପ୍ରକାଶ। ଏସବୁ ଭଗବାନଙ୍କର ପରିପ୍ରକାଶ। ପ୍ରଥମ ବୃଷ୍ଟି ହେଲା, ଏକ ସୁଗନ୍ଧ ଜାତ ହେଉଛି, ପୃଥିବୀ ପୃଷ୍ଠରୁ ଏ ସୁଗନ୍ଧ ଜାତ ହେଉଛି। ବିଦ୍ୟୁତ ତ ଆଜିକାଲି ରହିଛି, କରେଣ୍ଟ, ବିଦ୍ୟୁତ ଚାଲିଗଲା, ଦୀପଟିଏ ଲଗେଇ ଦଉଛେ, ଆଲୋକ ପ୍ରଦାନ କରୁଛି। ଏ ଦୀପ ଭିତରୁ ଆଲୋକ କିଏ ପ୍ରଦାନ କଲା? ଆମେ କହୁଛେ ଆମେ ମୋର ସନ୍ତାନ, ମୁଁ ଆକୁ ଜନ୍ମ ଦେଇଛି। ବାସ୍ତବରେ ତୁମେ ଜନ୍ମ ଦେବାର ଶକ୍ତି ତୁମକୁ କିଏ ପ୍ରଦାନ କଲା? ଆମେ କହୁଛେ ମୁଁ ବହୁତ ବୁଦ୍ଧିମାନ, ମୋ କ୍ଲାସରେ ଫାଷ୍ଟ ହେଇଗଲି, ମୁଁ ଫାଷ୍ଟ ଡିଭିଜନ ହେଇଗଲି। କିଏ ତୁମକୁ ବୁଦ୍ଧିମାନ କଲା? ମୁଁ ହେଉଛି ସମ୍ମାନୀୟ ବ୍ୟକ୍ତି, ସମସ୍ତେ ମୋତେ ସମ୍ମାନ ପ୍ରଦାନ କରନ୍ତି, ମୋର ବହୁତ ସାର୍ଥକ ସାମର୍ଥ୍ୟ ରହିଛି ଯାହାଦ୍ୱାରା ମୁଁ ସମ୍ମାନ ପ୍ରାପ୍ତ କରୁଛି। ଏ ସମ୍ମାନ ପ୍ରାପ୍ତି କରିବାର ସାମର୍ଥ୍ୟ କିଏ ପ୍ରଦାନ କଲା? ମୁଁ ବହୁତ ବଳବାନ, ମୁଁ ଏ ଜଣ ଦେଖିବେ, ଗୋଟେ ଦେଖୁଥିଲି ମୁଁ, ଚୁଟିରେ ସିଏ ବସ୍କୁ ଟାଣି ନେଉଛି। ଏ ସାମର୍ଥ୍ୟ କିଏ ପ୍ରଦାନ କଲା? ଆମେ ଏହାକୁ କେବେ ହେଲେ ଚିନ୍ତା କରିନାହୁଁ। ଏ ବିଷୟରେ ଆମେ କେବେ ଚିନ୍ତା କରିନାହୁଁ। ତାର କାରଣ ହେଲା ଆମ ପାଖରେ, ଆମର ପାଖ ଆଖରେ ଥିବା ଏ ଶକ୍ତିକୁ ଆମେ ଚିନ୍ତା କରିନାହୁଁ, ଯେହେତୁ ଆମ ପାଖରେ ଭଗବତ ଜ୍ଞାନ ନାହିଁ। ଆମେ ଭଗବାନଙ୍କର ରଚନାକୁ କେବେ ଚିନ୍ତା କରିନାହୁଁ। ତେଣୁ ଅପରାଶକ୍ତି ଇଏ ଭଗବାନଙ୍କର ରଚନା, ଏ ଜ୍ଞାନ ଯିଏ ଜାଗ୍ରତ କରିଥାଏ, ବାସ୍ତବରେ ସେ ଭଗବାନଙ୍କର ଜ୍ଞାନକୁ ପ୍ରାପ୍ତ କରିଥାଏ ଏବଂ ଏଥିରୁ ଯିଏ ମୁକ୍ତି ପାଇବାକୁ ଚେଷ୍ଟା କରିଥାଏ ସେ ଭଗବତ ବିଜ୍ଞାନ ପ୍ରାପ୍ତ କରିନେଇଥାଏ। ଅର୍ଜୁନ, ଯେ ଚୈବ ସାତ୍ୱିକା ଭାବା ରାଜସା ତାମସାଶ୍ଚ ଯେ ମତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମହି। ଏ ଯୋଉ ସଂସାରର ତିନୋଟି ଗୁଣ ରହିଛି ନା, ସତ୍ୱ ରଜ ତମ, ଇଏ ବାସ୍ତବରେ ମୋର ହିଁ ଶକ୍ତି ଅଟେ। ମୁଁ କହିଲି ନା, ଭଗବାନଙ୍କର ରଚନା ହେଉଛି ମାୟା ଶକ୍ତି। ଭଗବାନଙ୍କର ରଚନା ହେଉଛି ମାୟା ଶକ୍ତି। କିନ୍ତୁ ଭଗବାନଙ୍କୁ ଏମାନେ ସ୍ପର୍ଶ କରିପାରନ୍ତି ନାହିଁ। ଭଗବାନ ଏହାଠାରୁ ବହୁ ଉର୍ଦ୍ଧ୍ୱରେ। କହିବାକୁ ଗଲେ ଏ ଶରୀର ହେଉଛି ଆମର ମାୟା ଶକ୍ତି, ଅପରା ଶକ୍ତି। ଇଏ ଭଗବାନଙ୍କର ରଚନା, ଇଏ ଭଗବାନଙ୍କର ସୃଷ୍ଟି। ଏ ଶରୀର ଭଗବାନ ପ୍ରଦାନ କରିଛନ୍ତି। ଆମେ ପଢିବା ଆମେ ଯୋଉ କହୁଛେ ନା, ମୁଁ କଳା ହେଇଗଲି, ମୁଁ ଲମ୍ବା ହେଇଗଲି, ମୁଁ ମୋଟା ହେଇଗଲି, ମୁଁ ଏମିତି କାହିଁକି ହେଲି, ମୁଁ କାହିଁକି ସେମିତି ହେଲିନି, ମୁଁ କାହିଁକି ତା ଭଳିଆ ହେଲିନି, ମୁଁ କାହିଁକି ଆ ଭଳିଆ ହେଲିନି, ଏସବୁ ଆମର ଗୁଣ, ଇଚ୍ଛା, କର୍ମର ଫଳ। ଏବଂ ଭଗବାନ ଆମର ଗୁଣ, କର୍ମ, ଇଚ୍ଛା ଅନୁଯାୟୀ ଆମକୁ ଜନ୍ମ ଦେଇଛନ୍ତି ବା ମାୟା ଶକ୍ତିର ଶରୀର ପ୍ରଦାନ କରିଛନ୍ତି। କିନ୍ତୁ ଭଗବାନ ଶରୀର ନୁହନ୍ତି। ଭଗବାନଙ୍କର ସମ୍ବନ୍ଧ ଶରୀରରେ ନାହିଁ। ଭଗବାନଙ୍କର ସମ୍ବନ୍ଧ ଆତ୍ମାରେ ଅଟେ। ପରମାତ୍ମାଙ୍କର ଅଂଶ ହେଉଛି ଆତ୍ମା। କିନ୍ତୁ ଶରୀର ସୃଷ୍ଟିର କାରଣ ହେଉଛି ଇଚ୍ଛା। ତେଣୁ ଭଗବାନ ଏଇ ମାୟା ଶକ୍ତି, ଅପରା ଶକ୍ତି ଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ଅର୍ଜୁନ, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ଅର୍ଜୁନ, ଏ ଯୋଉ ପ୍ରକୃତିର ଯୋଉ ତିନି ଗୁଣ ରହିଛି, ଇଏ ମୋର ଯୋଉ ମାୟା ଶକ୍ତି, ୟାକୁ ପାର ହେବା ଅତି କଷ୍ଟ ଅଟେ। କାହିଁକିନା ମାୟାର ଆକର୍ଷଣ ବହୁତ ଅଟେ, ବହୁତ ଅଟେ। ଜଣେ ବ୍ୟକ୍ତି କହିଲେ, ମୁଁ କାଲି ରାତି ସାରା ଭଗବାନଙ୍କର ଯୋଉ ଉପବାସ କରିଥିଲି, ଉଜାଗର ରହିବା କଥା, ମୁଁ କାଲି ରାତି ସାରା ଉଜାଗର ରହିଲି। ଉପବାସର ଉଜାଗର ଯେଉଁ ରହିବା କଥା, ମୁଁ କାଲି ରାତି ସାରା ଉଜାଗର ରହିଲି। କେତେ ଦିନ ପରେ ମୋର ଭଗବାନଙ୍କର କୃପା ହେଲା। ମୁଁ ବହୁତ ଦିନ ହେଲା ଉଜାଗର ରହିବା ପାଇଁ ଚିନ୍ତା କରିଥିଲି, କିନ୍ତୁ ରହିପାରୁନଥିଲି, ଉଜାଗର ରହିଲି। ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ହେଲା, ମୁଁ ଉଜାଗର ରହିଲି। ମୁଁ କହିଲି କି ପ୍ରଭୁଜୀ, ଉଜାଗର ରହିଲେ, ଯାହା ହଉ, କେତେ ନାମ ଜପ କଲେ କି? ନା, ନାମ ଜପ କଲେ କ'ଣ ହବ, ମୁଁ ପୁରା 3ଟା ସିନେମା ଦେଖି ଉଜାଗର ରହିଲି। ଆମେ ଚିନ୍ତା କରୁଥିବା, ଆମେ ମାୟାରୁ ଉଦ୍ଧାର ପାଇବା ପାଇଁ ମାୟା ଭିତରେ ହିଁ ରହିଗଲେ। ମାୟାରୁ ଉଦ୍ଧାର ପାଇବା ପାଇଁ ମାୟା ଭିତରେ ରହିଗଲେ। ତେଣୁ ମନୁଷ୍ୟ ଏ ମାୟାରୁ ବାହାରିବା ଏତେ ସହଜ ନୁହେଁ। କେବଳ ତତ୍ତ୍ୱତଃ ମତେ ଜାଣି ମୋର ଶରଣାଗତ ହେବା, ତାହା ହିଁ ମନୁଷ୍ୟକୁ ମାୟାରୁ ମୁକ୍ତ କରିପାରିବ। ତାହା ହିଁ ସହଜରେ ମଣିଷକୁ ମାୟାରୁ ମୁକ୍ତ କରିପାରିବ। ଯଦି ମାୟାରୁ ଏ ପ୍ରକାର ମୁକ୍ତ, ତେବେ ତ ସମସ୍ତେ ଆପଣଙ୍କର ଶରଣାଗତ ହେଇଥାନ୍ତେ। ଭଗବାନ କହୁଛନ୍ତି, ନା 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 ନା, ଯାହା ବି ହେଲେ ସମସ୍ତେ ଶରଣାଗତ ନୁହନ୍ତି। ମୂଢ଼ା ନରାଧମା ମାୟା ଅପହୃତା ଜ୍ଞାନ, ମୂଢ଼ମାନେ, ମୂର୍ଖମାନେ। ଜଣେ ବ୍ୟକ୍ତି ସେ କଣ କରନ୍ତି, ସେ ମୁଡ଼କି ଆମେ ଛୋଟ ପିଲାବେଳେ ସେ ଆଣନ୍ତି ବିକିବାକୁ, ସେତେବେଳେ ସେ ଟଙ୍କାରେ 10ଟି ଦଉଥିଲେ, ସେ ସମୟର କଥା। ତାକୁ ଯଦି କହିବୁ ଆମେ ସ୍କୁଲ ଯିବା, ଛୋଟ ପିଲା, ନାଇଁ ନାଇଁ 10ଟି ନାଇଁ, ଆମ 8ଟି ଦିଅ। ନା, 8ଟି ନାଇଁ, 10ଟି ହିଁ ଦେବି। ମୂଢ଼ତା ଯାହା ପାଖରେ ରହେ, ତାକୁ ଯଦି ଆମେ ଭଗବତ ଜ୍ଞାନ କହିବା, ନାଇଁ ନାଇଁ ଭଗବାନ କ'ଣ କିଛି ନାହିଁ। ତ ମୂଢ଼ ବ୍ୟକ୍ତି ଭଗବାନଙ୍କୁ ଜାଣେ ନାହିଁ। ନରାଧମା, ଯେ ମୂଢ଼ ନୁହେଁ କିନ୍ତୁ ଯାହାର ଜାଣିବାର ଇଚ୍ଛା ନାହିଁ, ଭଗବାନ କ'ଣ ମଣିଷ ଜନ୍ମ ହେଇଛି, ଆଜି ଅଛି କାଲିକି ନଥିବ। ଘର ଦ୍ୱାର କିନ୍ତୁ ରଖିଛି, ପଇସା ବାଲାନ୍ସ ରଖିଛି, କିନ୍ତୁ ଭଗବାନଙ୍କ ନିମନ୍ତେ ତାର ଜୀବନର ପରବର୍ତ୍ତୀ ପାଇଁ କିଛି କରିବାର ଅଛି, କିଛି ଆବଶ୍ୟକ ନାହିଁ, ଏଣ୍ଟରଟେନମେଣ୍ଟ କରି ଶେଷ ଜୀବନ ସାରି ଦେଇଥାଏ। ଆଉ କିଛି ଜଣ ଅଛନ୍ତି ମାୟା ଅପହୃତା ଜ୍ଞାନ, ପୃଥିବୀ ସବୁ ତାର ସେ ସୃଷ୍ଟି ହେଇଯାଇଛି, ସତେ ଯେମିତି ସିଏ ମଧ୍ୟ ତାର ସେ ସୃଷ୍ଟି ହେଇଯାଇଛି। ତ ସେଇ ପ୍ରକାର ବ୍ୟକ୍ତିଙ୍କର ଜ୍ଞାନଟା ମାୟା ଭିତରେ ରହିଛି, ତେଣୁ ସେମାନେ ଆଉ ଭଗବାନଙ୍କର ମାୟାକୁ ବୁଝିବାର ଶକ୍ତି ନଥାନ୍ତି। ଏବଂ ଆସୁରୀ ଭାବ, କିଛି ଜଣ ବ୍ୟକ୍ତି ଅଛନ୍ତି ଦେଖିବେ ସଦାବେଳେ ଉଚିତ ବା ବାସ୍ତବିକ ସତ୍ୟକୁ ବିରୋଧ କରିବା ଆରମ୍ଭ କରିବେ। ଆପଣ ଯାହା କୁହନ୍ତୁ ତାଙ୍କୁ ବିରୋଧ କରିବେ। ଇଏ ହେଉଛି ଆସୁରିକ ଗୁଣ, ଇଏ ଆସୁରିକ ଗୁଣ। ରାବଣକୁ ଯେତେ କୁହାଲା, ମନ୍ଦୋଦରୀ କହିଲେ ପ୍ରଭୁ ଏଥର ତ ମାନିଯାଆନ୍ତୁ, ରାମ ହେଉଛନ୍ତି ଭଗବାନ। ସେ କହିଲେ ନା, ମୁଁ ହେଉଛି ଭଗବାନ। ତ ଅସୁର କେବେ ଭଗବାନଙ୍କୁ ମାନନ୍ତି ନାହିଁ। ତେବେ କେଉଁମାନେ ଭଗବାନଙ୍କର ଶରଣାଗତ ହୁଅନ୍ତି ନା, ଚାରି ପ୍ରକାର ବ୍ୟକ୍ତି ଅଛନ୍ତି, ସେମାନେ ଶରଣାଗତ ହୁଅନ୍ତି: ଦୁଃଖୀ, ଜ୍ଞାନ ପିପାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ। ଆର୍ତ ମାନେ ଦୁଃଖୀ, ଯିଏ ଆର୍ତ ତ୍ରାଣ କରୁଥାଏ। କୁମ୍ଭୀର ଟାଣିଦେଲା ହାତୀକୁ, ଆଉ କିଛି ଉପାୟ ନାହିଁ। ହାତୀ ପୋଖରୀରୁ ଗୋଟିଏ ପଦ୍ମ ଫୁଲକୁ ନେଇ ଶୁଣ୍ଢରେ ଟେକିଦେଲା। ଜନ୍ମ ଜନ୍ମାନ୍ତରେ ଭଗବାନଙ୍କର ନାମର ଯେଉଁ ସ୍ମରଣ ଥିଲା, ସେହି ନାମକୁ ସ୍ମରଣ କରି ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ରରେ ସେ ଭଗବାନଙ୍କୁ ଫୁଲଟି ଟେକିଦେଲା ଆର୍ତରେ। ଜ୍ଞାନ ପିପାସୁ, ଭଗବାନ ଏତେ ବଡ଼ ଶକ୍ତି ସମ୍ପନ୍ନ ମାୟା କରିଛନ୍ତି, ମଣିଷକୁ ତିଆରି କରିଛନ୍ତି। ବାସ୍ତବରେ ଭଗବାନ ହେଉଛନ୍ତି ସବୁ କିଛି। ଭଗବାନ ବହୁତ ବଡ଼। ଏବଂ ଅର୍ଥାର୍ଥୀ, ମୋତେ ପ୍ରମୋସନ ଦରକାର, ମୋତେ ପୁତ୍ର ଦରକାର, ମୋତେ ବୋହୂ ଦରକାର, ମୋତେ ପୌତ୍ର ଦରକାର, ମୋତେ ପପୌତ୍ର ଦରକାର, ମୋର ଧନ ଦରକାର, ସୁନା ଦରକାର, ଜମି ଦରକାର, ଝିଅ ପାଇଁ ବରଟିଏ ଦରକାର। ଏ ଦରକାର ଦରକାର ବିଭିନ୍ନ ପ୍ରକାର ଅର୍ଥାତ୍ କିଛି ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ଶରଣାଗତ। ଏବଂ ଆଉ ଗୋଟିଏ ହେଲେ ଜ୍ଞାନୀ, ଯେଉଁମାନେ ଜାଣିଛନ୍ତି ଯେ ବାସୁଦେବ ସର୍ବମିତି, ଭଗବାନ ହିଁ ସବୁ କିଛି। ଆଲୋକ ବି ଭଗବାନ, ଅଗ୍ନି ବି ଭଗବାନ, ଖାଦ୍ୟ ହଜମ ବି ଭଗବାନ, ଖାଦ୍ୟ ବି ଭଗବାନ। ଯିଏ ସବୁ ସତ୍ତାରେ ଭଗବାନଙ୍କୁ ଅନୁଭବ କରିଥାଏ, ଭଗବାନଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ, ଆକୁ ତତ୍ତ୍ୱତଃ ଜାଣିଥାଏ। ଆମେ ତ କିଛି କହିବା, ଆମେ ତ ଜାଣିଛେ ଭଗବାନ ସବୁ କିଛି ବୋଲି, ନାଇଁ, ତତ୍ତ୍ୱତଃ ଜାଣିବା। ଯଦି ଭଗବାନ ସବୁ କିଛି ଜାଣିଛେ, ରାସ୍ତାରେ ଯଦି ଝୁଣ୍ଟିଯିବା, ତେବେ ମ୍ୟୁନିସିପାଲିଟିକୁ ଗାଳି ନ କରି ଭଗବାନଙ୍କର ନାମ ଆମ ମୁଖରେ ଆସୁଛି କି? ଏମିତି ରାସ୍ତା ହେଲା, ସେମିତି ହେଲା, ସରକାର ଏମିତି କରିଦେଲେ, ଇଏ ହେଲା, ସେ ହେଲା, କେତେ କଥା ଆସୁଛି। ଯେତେବେଳେ ବହୁତ ପେନ୍ ହବ, ଭଗବାନ ପେନ୍ରୁ ଉଦ୍ଧାର କର, ସେତେବେଳେ ଭଗବାନ ମନେ ପଡ଼ନ୍ତି। ତ ତତ୍ତ୍ୱତଃ ଜାଣିବା, ସେ ହେଉଛନ୍ତି ଜ୍ଞାନୀ। ଅର୍ଜୁନ, ଏମାନଙ୍କ ଭିତରୁ ଜ୍ଞାନୀ ହେଉଛି ମୋର ପ୍ରିୟ। ତାର କାରଣ ହେଲା ସେ ନିରନ୍ତର ଭାବରେ ଦୁଃଖରେ ହେଉ ସୁଖରେ ହେଉ ସଦା ସର୍ବଦା ସେ ଅନନ୍ୟ ଭାବରେ ମୋର ଶରଣାଗତ ହେଇଥାଏ, ମୋତେ ପ୍ରେମ କରୁଥାଏ। ସେ ସମ୍ପୂର୍ଣ୍ଣ ରୂପେ ବିଜ୍ଞାନଯୁକ୍ତ ଜ୍ଞାନ ଦ୍ୱାରା ମୋତେ ଜାଣିଥାଏ। ସେଇ ପ୍ରକାର ବ୍ୟକ୍ତି ବାସ୍ତବରେ ମୋର ସ୍ନେହୀ ଅଟନ୍ତି। ବାସ୍ତବ ସମସ୍ତେ ତ ମୋର ସ୍ନେହୀ, କିନ୍ତୁ ଅଧିକାଂଶ ସ୍ନେହୀ ଜ୍ଞାନୀ ଅଟେ। ଅର୍ଜୁନ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ।
ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମ ଧରି ଯିଏ ବାସୁଦେବ ହିଁ ସବୁ କିଛି, ଭଗବାନ ହିଁ ସବୁ କିଛି, ସେଇ ପ୍ରକାର ତତ୍ତ୍ୱତଃ ଜାଣି, କେବଳ କହିବା ନାହିଁ, ହଁ ମୁଁ ବଡ଼ ଭଗବାନ ହିଁ ସବୁ କିଛି ମୁଁ ଜାଣିଛି, ନାହିଁ, ଭଗବାନ ସବୁ କିଛି ଏହା ଆଚରଣରେ ପ୍ରଦର୍ଶନ ହେଉଥିବା ଦରକାର। ଆଚରଣରେ ଦୁଃଖ ସମୟରେ ଭଗବାନଙ୍କ ପ୍ରତି ଆଉଜି ପଡ଼ିବା ଇଏ ସହଜ ନାହିଁ। ଆପଣଙ୍କୁ ଯଦି କିଏ ନିନ୍ଦା କରିଦେଲା, ଗାଳି କରିଦେଲା, ଏ ଭଗବାନଙ୍କର ଇଚ୍ଛା ଥିଲା କହି ତାକୁ ସ୍ୱୀକାର କରି ନେବା। କ୍ରୋଧ ଆସିଲା, ଇଏ ଭଗବାନଙ୍କର ଇଚ୍ଛା ଥିଲା, ଆକୁ ସ୍ୱୀକାର କରି ନେବା, ଇଏ ସହଜ ନୁହେଁ। ଶୁଣିବାକୁ ତ ସହଜ ଲାଗେ। ତ ସେଇ ପ୍ରକାର ତତ୍ତ୍ୱତଃ ଯିଏ ଜନ୍ମ ଜନ୍ମ ଧରି, ବହୁନାଂ ଜନ୍ମନାମନ୍ତେ, ଜନ୍ମ ଜନ୍ମ ଧରି ସାଧନା କରିଥାଏ, ସେଇ ପ୍ରକାର ଜ୍ଞାନୀ ସୁଦୁର୍ଲଭ ଅଟେ। କିନ୍ତୁ କିଛି ଜଣ ଅଛନ୍ତି ଭଗବାନ ଶରଣାଗତ ନିଅନ୍ତି, ସେମାନେ ଶରଣାଗତ ହୁଅନ୍ତି, କିନ୍ତୁ ଭଗବାନଙ୍କ ଠାରେ ହୁଅନ୍ତି ନାହିଁ। ତାର କାରଣ ହେଲା ୟୋ ୟୋ ୟାଂ ୟାଂ ତନୁ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମି ଅହଂ। ସେମାନଙ୍କ ପାଖରେ କଣ ନା କିଏ ଧନ ଦରକାର, କିଏ ସୁଖ ଦରକାର, କିଏ ପରିବାର ଦରକାର, କିଏ ପାପରୁ ମୁକ୍ତ କରିଦିଅ ପ୍ରଭୁ, କିଏ ମୋତେ ସହାୟ କରିଦିଅ, ମୁଁ ଟିକେ ଫରେନ୍ ପଳେଇବି, କିଏ କହେ ପ୍ରଭୁ ମୋତେ ଟିକେ ଶାନ୍ତି ଦେଇଦିଅ, କିଏ କହେ ମୋତେ ପ୍ରଭୁ ଆରୋଗ୍ୟ କରିଦିଅ, କିଏ କହିଦିଅ ପ୍ରଭୁ ମୋତେ ଦେଶର ଟିକେ ବଡ଼ ନେତା ଟିକେ କରିଦିଅ, କିଏ କହିଦିଅ ପ୍ରଭୁ ମୋତେ ଇଣ୍ଟରଭ୍ୟୁରେ ସଫଳତା କରିଦିଅ। ତ ଏଇ ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ ମନୁଷ୍ୟ କଣ କରିଥାଏ ନା ସେ ବୁଝିପାରିନଥାଏ ମତେ, ଏବଂ ବିଭିନ୍ନ ସ୍ଥାନରେ ଶରଣାଗତ ହେଇଥାଏ। କିଏ ଏଇ ବାବା ପାଖରେ, କିଏ ସେଇ ବାବା ପାଖରେ, କିଏ ଏ ମନୁଷ୍ୟ ପାଖରେ, କିଏ ସେ ମନୁଷ୍ୟ ପାଖରେ, ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ସେମାନେ ଶରଣାଗତ ହେଇଥାନ୍ତି ଏବଂ ସେମାନଙ୍କର ଶରଣାଗତର ଦୃଢ଼ତା ମଧ୍ୟ ମୁଁ ପ୍ରଦାନ କରିଥାଏ। ଅର୍ଜୁନ, ମୁଁ ପ୍ରଦାନ କରିଥାଏ। ଠିକ ଅଛି, ମନୁଷ୍ୟ ଇଚ୍ଛା କଲା, ମୁଁ ତାଙ୍କୁ ଜନ୍ମ କରିଦେଲି, ମୁଁ ଚାଲ ତମ ଇଚ୍ଛା ପୂରଣ ହେଉ। ସେ କହିଲା ପ୍ରଭୁ ମୁଁ ଏହା ନାହିଁ, ମୁଁ ଏହା ହେବି, ଏହା ହେଇଯା। ଠିକ ଅଛି, ଚାଲ ଲାଗୁ। ଏବଂ ସେମାନଙ୍କର ଇଚ୍ଛାକୁ ମୁଁ ଦୃଢ଼ତା ପ୍ରଦାନ କରିଥାଏ ଏବଂ ସେମାନଙ୍କର ଯେଉଁ ଫଳ ବି ପ୍ରାପ୍ତ ହୁଏ ତାହା ମଧ୍ୟ ଅଳ୍ପ ଜ୍ଞାନ ବିଶିଷ୍ଟ ଫଳ ଅଟେ ଏବଂ ତାହା ମୁଁ ମଧ୍ୟ ହିଁ ପ୍ରଦାନ କରିଥାଏ। ଯେହେତୁ ତାହା ଅଳ୍ପ ଜ୍ଞାନଯୁକ୍ତ, ତ ସେହି ପ୍ରକାର ବିଭିନ୍ନ ଶରଣାଗତର ଫଳ ସିଏ ମଧ୍ୟ ସ୍ୱଳ୍ପ ସମୟ ପାଇଁ ରହିଥାଏ। ଅର୍ଜୁନ, ଏଇ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ତ ଶରଣାଗତ ନେଇଥାନ୍ତି। ଶରଣାଗତ ଯେଉଁମାନେ ନିଅନ୍ତି ନାହିଁ ସେମାନଙ୍କ ତ ଛାଡ଼ନ୍ତୁ, ଯେଉଁମାନେ ଶରଣାଗତ ନେଇଥାନ୍ତି ସେମାନେ ମଧ୍ୟ ମୋତେ ବୁଝିପାରନ୍ତି ନାହିଁ। ଯେତେବେଳେ ମୁଁ ସାକାର ରୂପରେ ଆସେ, ସେମାନେ ମୋତେ ସାଧାରଣ ମନୁଷ୍ୟ ରୂପରେ ଗ୍ରହଣ ମାନେ ବୁଝିଥାନ୍ତି ଏବଂ ମୋର ଅବିନଶ୍ୱର ଏବଂ ଅତି ଉତ୍ତମ ଗୁଣକୁ ସେମାନେ ସ୍ୱୀକାର କରିପାରନ୍ତି ନାହିଁ, ସେମାନେ ବୁଝିପାରିନଥାନ୍ତି। ସେମାନେ ମୋର ଗୁଣ ବିଷୟରେ ସଜ୍ଞାନ ହିଁ କରିପାରିନଥାନ୍ତି ନାହିଁ। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି ଲୋକ ମାମଜମବ୍ୟୟମ୍। ବାସ୍ତବରେ ସେମାନେ ମୋର ପରିକଳ୍ପିତ ଯୋଗମାୟା ଦ୍ୱାରା ହିଁ ଆବୃତ ହୋଇଥାନ୍ତି। ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣେ।
ତେଣୁ ମୁଁ ସମସ୍ତ ପ୍ରାଣୀକୁ ଜାଣିଛି, ମୁଁ ସମସ୍ତ ପ୍ରାଣୀକୁ ଜାଣିଛି, ସମସ୍ତ ପ୍ରାଣୀଙ୍କର ଇତିହାସ ମୋ ପାଖରେ ଅଛି। କିନ୍ତୁ ଅଜ୍ଞାନ ଅନ୍ଧକାର ମାୟା ଆବୃତ ମନୁଷ୍ୟ ମତେ ଜାଣେ ନାହିଁ। ମୁଁ ସମସ୍ତଙ୍କୁ ଜାଣିଛି, କିନ୍ତୁ ମତେ ସମସ୍ତେ ଜାଣନ୍ତି ନାହିଁ। କିନ୍ତୁ ଯିଏ ମୋର ଶରଣାଗତ ହେଇଥାଏ, ମୋର ବିଜ୍ଞାନ ଯୁକ୍ତ ଜ୍ଞାନକୁ ପ୍ରାପ୍ତ କରିଥାଏ ଏବଂ ମୋ ନିମନ୍ତେ କର୍ମ କରି କର୍ମ ଫଳରେ ସ୍ପୃହା ନ ରଖି ବିରକ୍ତି ଭାବରେ ଯିଏ ମୋର ଶରଣାଗତ ହେଇଥାଏ, ତାହାର ପାପ ନଷ୍ଟ ହୋଇଯାଇଥାଏ। ଏବଂ ଯାହାର ପାପ ନଷ୍ଟ ହେଇଥାଏ, ସିଏ ବାସ୍ତବରେ ଦ୍ୱୈତ ଭ୍ରମରୁ ମୁକ୍ତ ହୋଇ ମୋ ସହିତ ଏକାଗ୍ର ଭାବରେ ଯୋଡ଼ି ହୋଇ ରହିଥାଏ। ଏବଂ ସେହି ପ୍ରକାର ବ୍ୟକ୍ତି ସଦା ସର୍ବଦା ମୋର ଶରଣାଗତ ରହିଥାନ୍ତି। ଅର୍ଜୁନ, ଯିଏ ବାସ୍ତବରେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦେବ, ଅଧିଦୈବ, ଅଧିୟଜ୍ଞ ଏହି ବିଷୟରେ ସଜ୍ଞାନ କରିଥାଏ, ଜାଣିଥାଏ, ତାହାକୁ ବାର୍ଦ୍ଧକ୍ୟର କଷ୍ଟ, ମୃତ୍ୟୁର କଷ୍ଟ ମଧ୍ୟ ପ୍ରାପ୍ତ ହେଇନଥାଏ। ତ ଏଇ ବିଷୟ ଯେତେବେଳେ ନୂଆ ବିଷୟ ଆସିଲା, ଆମେ ମଧ୍ୟ ଚିନ୍ତା କରୁଥିବା, ଯେତେବେଳେ ଏ ବିଷୟ ଆସିଲା, ତ ଏ ବିଷୟ କ'ଣ, ଏ ଛଅଟି ବିଷୟ କ'ଣ ଏମିତି ଅଛି ଯେ ଏହାକୁ ଜାଣିବା ଦ୍ୱାରା ଏହାର ଅର୍ଥକୁ ଜାଣିବା। ଦେଖନ୍ତୁ, ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ, ଏମାନଙ୍କର ଅର୍ଥକୁ ଜାଣିଦେଲେ, ଏମାନଙ୍କ ବିଷୟରେ ଜାଣିଦେଲେ ମନୁଷ୍ୟକୁ ବାର୍ଦ୍ଧକ୍ୟର କଷ୍ଟ ବି ଆସିନଥାଏ, ମୃତ୍ୟୁର ବି କଷ୍ଟ ଆସିନଥାଏ, ମୃତ୍ୟୁର ଆନନ୍ଦ ପ୍ରାପ୍ତ ହେଇଥାଏ। ଯେଉଁ ମୃତ୍ୟୁକୁ ମଣିଷ ନା ପଡ଼ିଲେ ଡରିଥାଏ, ଭୟଭୀତ, ସେ ଅଶୁଭ କଥା ଉଠାଅନି, ସେ ମୃତ୍ୟୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ ଯେତେବେଳେ ଭଗବାନଙ୍କର ଏଇ କଥାକୁ ଜାଣିଥାଏ। ସେ ବିଷୟ କ'ଣ, ଆମେ ଆସନ୍ତାକାଲି ତାହାର ବିଷୟରେ ପଢ଼ିବା। ତ ଆଜିର ବିଷୟ